ଦିଲ୍ଲୀରୁ ପାଖାପାଖି 1300 କିଲୋମିଟର ଦୂର ଭାରତର ଉତ୍ତର ପଶ୍ଚିମ ଦିଗରେ ଅବସ୍ଥିତ ଏହି ଦେଶ, ଯେଉଁ ଦେଶ 1893 ମସିହାରେ ଡୁରାଣ୍ଡ ରେଖା ଯୋଗୁଁ ସେ ସମୟର ବ୍ରିଟିଶ ଇଣ୍ଡିଆ ଠାରୁ ଅଲଗା ହୋଇଥିଲା ଏବଂ ସେଇ ଦେଶ ଏବେ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ଦେଶ ପାଲଟିଛି। 24 ଡିସେମ୍ବର 2024 ଯେତେବେଳେ ପାକିସ୍ତାନ ଆଫଗାନିସ୍ତାନରେ ଏୟାର ଷ୍ଟ୍ରାଇକ୍ କରିଥିଲା ଏବଂ ଏହି ଏୟାର ଷ୍ଟ୍ରାଇକ୍ ଫଳରେ 51ରୁ ଅଧିକ ଆଫଗାନିସ୍ତାନର ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଥିଲା, ଭାରତ ଏହାକୁ ତୀବ୍ର ନିନ୍ଦା କରିଥିଲା। ଆଜି ସକାଳୁ ସକାଳୁ ଖବର ଆସି ପହଞ୍ଚୁଛି ଯେ ଏସ୍ ଜୟଶଙ୍କର ନିଜ ଏକ୍ସ ହ୍ୟାଣ୍ଡେଲରେ ମଧ୍ୟ ଏକଥା ଟ୍ୱିଟ୍ କରିଛନ୍ତି ଯେ ତାଙ୍କର କଥାବାର୍ତ୍ତା ଆଫଗାନିସ୍ତାନର ବର୍ତ୍ତମାନର ଯିଏ କାର୍ଯ୍ୟବାହକ ବିଦେଶ ମନ୍ତ୍ରୀ ରହିଛନ୍ତି ମୌଲବୀ ଅମୀର ଖାନ ମୁତାକିଙ୍କ ସହିତ ହୋଇଥିଲା। ଆଫଗାନିସ୍ତାନ ପହଲଗାଁର ଏ ଆତଙ୍କବାଦୀ ଆକ୍ରମଣକୁ ନିନ୍ଦା କରିଛି ଏବଂ ପାକିସ୍ତାନ ତରଫରୁ କୁହାଯାଇଥିଲା ଯେ ଭାରତର ମିସାଇଲ ଆଫଗାନିସ୍ତାନରେ ହିଟ୍ କରିଛି ବା ଭାରତର ମିସାଇଲ ଆଫଗାନିସ୍ତାନ ଉପରେ ଯାଇ ପଡ଼ିଛି, ଭାରତ ଆଫଗାନିସ୍ତାନ ଉପରେ ମଧ୍ୟ ଆକ୍ରମଣ କରିଛି। କିନ୍ତୁ ଏକଥାକୁ ମଧ୍ୟ ଆଫଗାନିସ୍ତାନର ବିଦେଶ ମନ୍ତ୍ରୀ ଖଣ୍ଡନ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆମେ ସମସ୍ତେ ଜାଣିବା ପାଇଁ ଚାହିଁବା ଯେ ଆଫଗାନିସ୍ତାନ ଏବଂ ଭାରତର ସମ୍ପର୍କ, ଭାରତ ପାକିସ୍ତାନ ଭିତରେ ଏଇ ଯୋଉ ଉତ୍ତେଜନାପୂର୍ଣ୍ଣ ସ୍ଥିତି ରହିଛି, କାହିଁକି ଗୁରୁତ୍ୱପୂର୍ଣ୍ଣ। ମୁଁ ଆପଣଙ୍କୁ କହି ରଖେ ଯେ ଏହା ପୂର୍ବରୁ ଭାରତର ବୈଦେଶିକ ସଚିବ ବିକ୍ରମ ମିଶ୍ରିଙ୍କ ସହିତ ମଧ୍ୟ ଆଫଗାନିସ୍ତାନର ବିଦେଶ ମନ୍ତ୍ରୀଙ୍କ ସହିତ ସାକ୍ଷାତ ହୋଇଥିଲା। କିନ୍ତୁ ପ୍ରଥମ ସ୍ତର ପାଇଁ ବା ପ୍ରଥମ ଥର ପାଇଁ ଭାରତର ମନ୍ତ୍ରୀ, ବୈଦେଶିକ ମନ୍ତ୍ରୀ ଏବଂ ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରୀଙ୍କ ସହିତ ସିଧାସଳଖ ସାକ୍ଷାତକାର ହୋଇଛି ବା ଫୋନ ଯୋଗେ ଯୋଗାଯୋଗ ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯଦି ଆମେ ବିଗତ 20 ବର୍ଷକୁ ଅନୁଧ୍ୟାନ କରିବା, ବିଗତ 20 ବର୍ଷ ଭିତରେ ଭାରତ ଆଫଗାନିସ୍ତାନରେ 20,000 କୋଟିରୁ ଅଧିକ ଟଙ୍କା ନିବେଶ କରିଛି। 2001 ପାଖରୁ ଆଫଗାନିସ୍ତାନକୁ ପୁନର୍ଗଠନ କରିବା ପାଇଁ ଭାରତ ସାହାଯ୍ୟ କରୁଛି। 500ରୁ ଅଧିକ ଯୋଜନା ରହିଛି ଯୋଉଠି ଭାରତ ଆଫଗାନିସ୍ତାନରେ କାମ କରୁଛି, ଆଫଗାନିସ୍ତାନରେ ଅନେକ ଉନ୍ନତି ଆଣିବା ପାଇଁ ଚେଷ୍ଟା କରୁଛି। କାବୁଲ ରିଭରରେ ଅନେକ ବନ୍ଧ ନିର୍ମାଣ କରି ଆଫଗାନିସ୍ତାନରେ ବିଦ୍ୟୁତ ଉତ୍ପାଦନ ଏବଂ କୃଷି କାର୍ଯ୍ୟ ପାଇଁ ଜଳ କୋଉଭଳି ଭାବେ ପ୍ରଚୁର ପରିମାଣରେ ଆଭେଲେବିଲିଟି ହେଇପାରିବ, ଏଥିପାଇଁ ଭାରତ ଲଗାତାର ନିଜର ପ୍ରୟାସ ଆଫଗାନିସ୍ତାନରେ ଜାରି ରଖିଛି। କେବଳ ସେତିକି ନୁହଁ, ଅତ୍ୟାବଶ୍ୟକୀୟ ସାମଗ୍ରୀ, ଗହମ ଏବଂ ଆପଣଙ୍କର ଔଷଧଜାତ ଦ୍ରବ୍ୟ, ଚିକିତ୍ସା ଉପକରଣ, ଇଏ ସବୁ ଲଗାତାର ଭାରତ ପକ୍ଷରୁ ଆଫଗାନିସ୍ତାନକୁ ସାହାଯ୍ୟ କରାଯାଉଛି। କୋଭିଡ ସମୟରେ ମଧ୍ୟ ଆଫଗାନିସ୍ତାନକୁ ଭାରତ ଅନେକ ସାହାଯ୍ୟ କରିଥିଲା। ଭାରତ ଏବଂ ଆଫଗାନିସ୍ତାନର ସମ୍ପର୍କ ଅନେକ ପୁରୁଣା, ଏହା ସିନ୍ଧୁ ସଭ୍ୟତା ସହିତ ଜଡ଼ିତ। ଯଦି ଆମେ ବୈଦିକ ଯୁଗକୁ ଫେରିଯିବା, ଗାନ୍ଧାର ବା ଗାନ୍ଧାର ପ୍ରଦେଶର ଭାରତ ସହିତ ଅନେକ ସମ୍ପର୍କ ଥିଲା ବା ସେଇ ସମୟର ବା ପୁରାଣ ଯୁଗର ଭାରତ ସହିତ ଗାନ୍ଧାର ପ୍ରଦେଶର ଅନେକ ସମ୍ପର୍କ ଥିଲା। ବୌଦ୍ଧ ଧର୍ମ ଆଫଗାନିସ୍ତାନ ପର୍ଯ୍ୟନ୍ତ ମଧ୍ୟ ବିସ୍ତାର ଲାଭ କରିଥିଲା। କେବଳ ସେତିକି ନୁହଁ, ହିନ୍ଦୁ ଧର୍ମର ପ୍ରଚାର ପ୍ରସାର ଆଫଗାନିସ୍ତାନ ପର୍ଯ୍ୟନ୍ତ ଥିଲା। ଶିଖ ଧର୍ମ ମଧ୍ୟ ଆଫଗାନିସ୍ତାନ ପର୍ଯ୍ୟନ୍ତ ପରିବ୍ୟାପ୍ତ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ବ୍ରିଟିଶ ଇଣ୍ଡିଆ ସମୟରେ ଯେତେବେଳେ ଦ୍ୱିତୀୟ ଆଙ୍ଗ୍ଲୋ ଆଫଗାନ ୱାର ବା ଯୁଦ୍ଧ ହୋଇଥିଲା, ପରବର୍ତ୍ତୀ ସମୟରେ ଡୁରାଣ୍ଡ ଲାଇନ ଟଣାଯାଇଥିଲା 1893 ମସିହା ସମୟରେ। ସେ ସମୟରୁ ଭାରତ ପାକିସ୍ତାନ, ଭାରତ ଆଫଗାନିସ୍ତାନ ଅଲଗା ହୋଇଥିଲେ। ପରବର୍ତ୍ତୀ ସମୟରେ ଭାରତ ଠାରୁ ପାକିସ୍ତାନ ଅଲଗା ହେଲା ଏବଂ ଇଏ ପଡ଼ୋଶୀ ଦେଶ ସାଜିଲା ଖାସ କରି ପାକିସ୍ତାନର। ଆଫଗାନିସ୍ତାନର ବର୍ଡର ଚାଇନା, ପାକିସ୍ତାନ ଏବଂ ଇରାନର ସୀମା ସହିତ ଅଧିକ ଜଡ଼ିତ। ପାକିସ୍ତାନ ଦୀର୍ଘ ଦିନ ଧରି ବା ଦୀର୍ଘ ସମୟ ଧରି ଆଫଗାନିସ୍ତାନର ମାଟିକୁ ଆତଙ୍କବାଦୀମାନଙ୍କୁ ଟ୍ରେନିଂ ଦେବାରେ ବ୍ୟବହାର କରୁଥିଲା। ପାକିସ୍ତାନ ନିଜର ସବୁ ଆତଙ୍କବାଦୀ କାର୍ଯ୍ୟକଳାପକୁ ଶେଷ ପର୍ଯ୍ୟାୟରେ ପହଞ୍ଚିବା ପାଇଁ ଆଫଗାନିସ୍ତାନର ଭୂମିକୁ ଯେଉଁଭଳି ଭାବେ ବ୍ୟବହାର କରୁଥିଲା, ତାର ପରିମାଣ ସ୍ୱରୂପ ଏବେ ଆଫଗାନିସ୍ତାନ ଏବଂ ପାକିସ୍ତାନ ଭିତରର ସମ୍ପର୍କ ଖରାପ ହୋଇସାରିଛି। ତେହରିକେ ଇ ତାଲିବାନ ପାକିସ୍ତାନ, ଯାହା ପାକିସ୍ତାନର ମୁଣ୍ଡବଥାର କାରଣ ପାଲଟିଛି। ପାକିସ୍ତାନ କହୁଛି ଯେ ଏମାନଙ୍କୁ ଆଫଗାନିସ୍ତାନର ତାଲିବାନ ସରକାର ସାହାଯ୍ୟ କରୁଛି, ଯୋଉଥିପାଇଁ ପାକିସ୍ତାନ ତାଲିବାନ ଉପରେ ବା ଆଫଗାନିସ୍ତାନ ଉପରେ ସମୟ ସମୟରେ ଆକ୍ରମଣ କରୁଛି। ଡିସେମ୍ବର 26, 2024ର ଏ ଆକ୍ରମଣ, ଯେତେବେଳେ ଏୟାର ଷ୍ଟ୍ରାଇକ୍ କରିଥିଲା ପାକିସ୍ତାନ ଆଫଗାନିସ୍ତାନ ଉପରେ, ଯାହାଫଳରେ କି ଆଫଗାନିସ୍ତାନର ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଥିଲା, ଯାହାକୁ ଭାରତ ତୀବ୍ର ନିନ୍ଦା ମଧ୍ୟ କରିଥିଲା। କିନ୍ତୁ ଏବେ ଇଏ ଯୋଉ ଆଲୋଚନା ହେଲା ଭାରତର ବୈଦେଶିକ ମନ୍ତ୍ରୀ ଏବଂ ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରୀଙ୍କ ସହିତ, ଏହା ଭାରତ ଏବଂ ଆଫଗାନିସ୍ତାନର ସମ୍ପର୍କକୁ ଗୋଟିଏ ନୂଆ ଦିଗକୁ ନେଇଯିବ। ଏ ନୂଆ ଦିଗ କ'ଣ? ପ୍ରଥମ ଥର ପାଇଁ ମନ୍ତ୍ରୀଙ୍କ ସ୍ତରରେ ଆଲୋଚନା କରାଯାଇଛି ଏବଂ ଭାରତ ପକ୍ଷରୁ ଏ ଷ୍ଟେପ୍ ମଧ୍ୟ ନିଆଯିବ ଯେ ଆଫଗାନିସ୍ତାନର ଯୋଉ ବ୍ୟବସାୟୀ ରହିଛନ୍ତି, ଯୋଉମାନେ ଚିକିତ୍ସା ପାଇଁ ଭାରତ ଆସିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ କୋଉଭଳି ଭାବେ ତୁରନ୍ତ ଭିସା ଯୋଗାଇ ଦିଆଯିବ ଏବଂ ଯୋଉ ଆଫଗାନିସ୍ତାନର କିଛି କଏଦୀ ବା ଲୋକ ଭାରତର ଜେଲରେ ଅଛନ୍ତି କଏଦୀ ରୂପରେ, ସେମାନଙ୍କୁ ତୁରନ୍ତ ଛାଡ଼ିବା ପାଇଁ ମଧ୍ୟ ଆଫଗାନିସ୍ତାନ ତରଫରୁ କୁହାଯାଉଛି ବା ଭାରତକୁ ନିବେଦନ କରାଯାଉଛି। ଭାରତ ଏହା ଉପରେ ମଧ୍ୟ ପୁନର୍ବିଚାର କରିବ। ଏବଂ 25 ଅଗଷ୍ଟ 2021, ଯୋଉ ସମୟରେ ତାଲିବାନର ସରକାର ଆଫଗାନିସ୍ତାନରେ ଆସିଲା, ଆମେରିକା ଆଫଗାନିସ୍ତାନରୁ ଯିବା ପରେ, ସେ ସମୟରେ ଭାରତ ତୁରନ୍ତ ଭିସା ରଦ୍ଦ କରିଦେଇଥିଲା। ତେଣୁ ଆଫଗାନିସ୍ତାନକୁ ଭିସା ପୁଣି ଥରେ ଯୋଗାଇ ଦେବା ପାଇଁ, ଆଫଗାନିସ୍ତାନର ନାଗରିକମାନଙ୍କୁ ଭିସା ଯୋଗାଇ ଦେବା ପାଇଁ ଭାରତ ତୁରନ୍ତ ପଦକ୍ଷେପ ନେଇପାରେ ଏବଂ ଭାରତ ଆଫଗାନିସ୍ତାନର ସମ୍ପର୍କ, ଇଏ କୂଟନୈତିକ ସମ୍ପର୍କକୁ ଆହୁରି ମଜବୁତ କରିବ। ଭାରତ ଏବଂ ଆଫଗାନିସ୍ତାନ ଭିତରେ ଯୋଉ ଅନେକ ପୁରୁଣା ସମୟରୁ ବା ଐତିହାସିକ ସମୟରୁ, ପୁରାଣ ଯୁଗରୁ ଯୋଉ ସମ୍ପର୍କ ରହିଆସିଛି, ବୈଦିକ ଯୁଗରୁ ଯୋଉ ସମ୍ପର୍କ ରହିଆସିଛି, ଯୋଉ ସମ୍ପର୍କ 2021 ପରେ ଟିକେ ଖରାପ ହୋଇଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ପୁଣି ଥରେ ଭାରତ ସେ ସମ୍ପର୍କକୁ ସୁଧାରିବା ପାଇଁ ଚେଷ୍ଟା କରିଥିଲା, ପୁଣି ଥରେ ଭାରତ ଏବଂ ଆଫଗାନିସ୍ତାନର ସମ୍ପର୍କକୁ ଆଉ ଗୋଟିଏ ନୂଆ ରୂପରେଖ ଦେଇପାରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କର ତାଲିବାନର ବୈଦେଶିକ ମନ୍ତ୍ରୀ ମୌଲବୀ ଅମୀର ଖାନ ମୁତ୍ତାକିଙ୍କ ସହିତ ଏଇ ଯୋଉ କଥାବାର୍ତ୍ତା, ବନ୍ଧୁତ୍ୱପୂର୍ଣ୍ଣ କଥାବାର୍ତ୍ତା ଏବଂ ଆଫଗାନିସ୍ତାନର ପହଲଗାଁଓ ଆକ୍ରମଣକୁ ନିନ୍ଦା କରିବା ଏବଂ ପାକିସ୍ତାନ ଯୋଉ କଥା କହୁଥିଲା ଯେ ଭାରତର ମିସାଇଲ ଆଫଗାନିସ୍ତାନରେ ଯାଇ ପଡ଼ିଛି ବା ଭାରତର ମିସାଇଲ ଦ୍ୱାରା ଆଫଗାନିସ୍ତାନ କ୍ଷତିଗ୍ରସ୍ତ ହୋଇଛି, ଏ କଥାକୁ ମଧ୍ୟ ଆଫଗାନିସ୍ତାନ ଅସ୍ୱୀକାର କରିଛି ଏବଂ ପାକିସ୍ତାନର ମିଛକୁ ସମସ୍ତଙ୍କ ସାମ୍ନାରେ ପଦାରେ ପକେଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପାକିସ୍ତାନକୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ଗୋଟିଏ ଚେକ୍ ଦେବା ପାଇଁ, ଅଲଗା କରିବା ପାଇଁ ଆଫଗାନିସ୍ତାନ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଏବଂ ଏକଥା ମଧ୍ୟ ଆଉ ଗୋଟିଏ ସୂଚନା ମିଳୁଛି ଯେ ପାକିସ୍ତାନ ମାଟିରେ ଏବେ ଯୋଉ ଆତଙ୍କବାଦୀ ଗତିବିଧି ଚାଲିଛି, ତାକୁ ପୁରା ବିଶ୍ୱ ସମୁଦାୟ ଆଗରେ ଯଦି କିଏ ଆଣି ଥୋଇପାରିବ, ତେବେ ତାହା ହେଉଛି ଆଫଗାନିସ୍ତାନ। ଏବଂ ଆଫଗାନିସ୍ତାନ ପାକିସ୍ତାନ ଯେଉଁଭଳି ଭାବେ ଚେଷ୍ଟା କରୁଛି ଆଫଗାନିସ୍ତାନର ମାଟିରେ ଆତଙ୍କବାଦୀ କାର୍ଯ୍ୟକଳାପକୁ ଆଗକୁ ବଢ଼ାଇବା ପାଇଁ, ତାକୁ ମଧ୍ୟ ତାଲିବାନ ସରକାର ରୋକିବାରେ ସାହାଯ୍ୟ କରିପାରନ୍ତି ଏବଂ ଇଏ ଆଉ ଗୋଟିଏ ପ୍ରକାର ପାକିସ୍ତାନକୁ ଧକ୍କା ଲାଗିପାରେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଗାମୀ ସମୟରେ ସମ୍ଭବତଃ ଭାରତ ଏବଂ ଆଫଗାନିସ୍ତାନର ସମ୍ପର୍କକୁ ଯଦି ଆମେ ଦେଖିବା, କାରଣ ପାକିସ୍ତାନ ପାଇଁ ଆମର ଆଫଗାନିସ୍ତାନ ସହିତ ସମ୍ପର୍କ ବଢ଼ାଇବା ଗୁରୁତ୍ୱପୂର୍ଣ୍ଣ ହୋଇସାରିଛି। ସୋ ଯଦି ଭାରତର ସରକାର ଆଫଗାନିସ୍ତାନର ତାଲିବାନ ସରକାରକୁ ସ୍ୱୀକୃତି ଦିଅନ୍ତି, ଏପର୍ଯ୍ୟନ୍ତ ଦେଇନାହାନ୍ତି, ତାହେଲେ ପାକିସ୍ତାନକୁ କୂଟନୈତିକ ସ୍ତରରେ ଆଉ ଗୋଟିଏ ଝଟକା ଲାଗିବ। ଏକଦା ଯୋଉ ତାଲିବାନ ପାକିସ୍ତାନର ଅତ୍ୟନ୍ତ ବନ୍ଧୁ ଥିଲା, ବର୍ତ୍ତମାନ ସେଇ ତାଲିବାନ ପାକିସ୍ତାନ ପାଇଁ ଗୋଟିଏ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଏବଂ ଆଫଗାନିସ୍ତାନ ପାକିସ୍ତାନର ଯୋଉ ବର୍ଡର ରହିଛି, ସେଠି ଅନେକ ସମୟରେ ଗୁଳିଗୋଳା ର ସାଉଣ୍ଡ ଆସୁଛି ବା ଆଫଗାନିସ୍ତାନ ପାକିସ୍ତାନର ସମ୍ପର୍କ ଖରାପ ହେଉଛି, ଉଭୟ ଉଭୟଙ୍କୁ ଆକ୍ରମଣ କରୁଛନ୍ତି। ୟାରି ଭିତରେ ଭାରତର ବୈଦେଶିକ ମନ୍ତ୍ରୀ ଏବଂ ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରୀଙ୍କ ସହିତ କଥା ହେବା ଏକ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ହୋଇପାରେ ବା ଗୁରୁତ୍ୱପୂର୍ଣ୍ଣ ସୂଚନା ଦଉଛି ଯେ ଆଗାମୀ ସମୟରେ ଆଫଗାନିସ୍ତାନ ଏବଂ ଭାରତର ସମ୍ପର୍କ ମଧୁର ହେବା ପାଇଁ ଯାଉଛି। ଆପଣ ଦେଖୁଥିବେ, ଆଫଗାନିସ୍ତାନ କ୍ରିକେଟର ହୋମ ଗ୍ରାଉଣ୍ଡ ଅନେକ ଦିନ ପର୍ଯ୍ୟନ୍ତ ଭାରତରେ ହିଁ ଥିଲା। ସେମାନେ ଭାରତରେ ହିଁ ପ୍ରାକ୍ଟିସ କରୁଥିଲେ। ଅନେକ ଯୋଜନା ହିସାବରେ ଆଫଗାନିସ୍ତାନରୁ ଷ୍ଟୁଡେଣ୍ଟ ମାନେ ଆସନ୍ତି, ଭାରତରେ ପାଠ ମଧ୍ୟ ପଢନ୍ତି। ଅନେକ ଆଫଗାନିସ୍ତାନୀ ନାଗରିକ ଭାରତରେ ମଧ୍ୟ ରହିଛନ୍ତି, କାରଣ ସେମାନେ ଭାରତକୁ ନିଜର ଗୋଟିଏ ସୁରକ୍ଷିତ ସ୍ଥାନ ବୋଲି ଭାବନ୍ତି। ଏବଂ ଆଫଗାନିସ୍ତାନ ଭାରତ ମଧ୍ୟରେ ଅନେକ ପୁରୁଣା ସମ୍ପର୍କ ରହିଛି। ମୁଁ ଗାନ୍ଧାର କଥା କହୁଥିଲି, ଯେଉଁ ସମୟରେ ଗାନ୍ଧାର ଥିଲା ଏବଂ ତା ପରବର୍ତ୍ତୀ ସମୟରେ ବୌଦ୍ଧ ଧର୍ମ ମଧ୍ୟ ଆଫଗାନିସ୍ତାନ ପର୍ଯ୍ୟନ୍ତ ଯାଇଥିଲା, ଶିଖ ଧର୍ମ ମଧ୍ୟ ଆଫଗାନିସ୍ତାନ ପର୍ଯ୍ୟନ୍ତ ଯାଇଥିଲା, ହିନ୍ଦୁ ଧର୍ମର ପରିବ୍ୟାପ୍ତି ଆଫଗାନିସ୍ତାନ ପର୍ଯ୍ୟନ୍ତ ଥିଲା। ଆଫଗାନିସ୍ତାନରେ ଏବେ ମଧ୍ୟ କିଛି ପରିମାଣରେ ହିନ୍ଦୁ ଅଛନ୍ତି, ଶିଖ ମଧ୍ୟ ରହିଛନ୍ତି। ତେଣୁକରି ଆଫଗାନିସ୍ତାନ ଏବଂ ଭାରତର ସମ୍ପର୍କ ଅନେକ ପୁରୁଣା। ଏମାନେ ଗୋଟିଏ ସମୟରେ ଏକାଠି ଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ବ୍ରିଟିଶ ଇଣ୍ଡିଆ ସମୟରେ ଆଫଗାନିସ୍ତାନ ଅଲଗା ହୋଇଥିଲା ଏବଂ ଭାରତ ସେଇ ଦେଶ ଯିଏ ଦକ୍ଷିଣ ପୂର୍ବ ଏସିଆର ଦେଶ ହିସାବରେ ପ୍ରଥମେ ହିଁ ଆଫଗାନିସ୍ତାନକୁ ଦେଶର ମାନ୍ୟତା ଦେଇଥିଲା। ଭାରତ 2001 1 ପାଖରୁ ଲଗାତାର ଆଫଗାନିସ୍ତାନର ଉନ୍ନତି ପାଇଁ କାମ କରୁଛି। ବିଗତ 20 ବର୍ଷ ଭିତରେ 20,000 କୋଟିରୁ ଅଧିକ ଟଙ୍କା ଆଫଗାନିସ୍ତାନକୁ ଭାରତ ସାହାଯ୍ୟ କରିଛି। ଆଫଗାନିସ୍ତାନରେ ଅନେକ ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ ପାଇଁ ଭାରତର ପୁଞ୍ଜି ନିବେଶ ହୋଇଛି ଏବଂ ଖାସ କରି ଚାବାହାର ପୋର୍ଟ ଯାହା ରହିଛି ଇରାନରେ, ତାକୁ କୋଭଳି ଭାବେ ଆଫଗାନିସ୍ତାନ ମଧ୍ୟ ବ୍ୟବହାର କରିପାରିବ, ଯାହାଫଳରେ କି ଆଫଗାନିସ୍ତାନରେ ଆର୍ଥିକ ଉନ୍ନତି ଆସିବ, ଆଫଗାନିସ୍ତାନର ଲୋକ ଆଗକୁ ଯିବେ, ସେଥିପାଇଁ ମଧ୍ୟ ଭାରତ ଚିନ୍ତା କରୁଛି ଏବଂ ଆଫଗାନିସ୍ତାନକୁ ସାହାଯ୍ୟ କରୁଛି। ଏଇଥିପାଇଁ ଏବେ ପାକିସ୍ତାନକୁ ବଡ଼ ଝଟକା ଲାଗିବ। ଯୋଉ ପାକିସ୍ତାନ ଏକଦା ତାଲିବାନକୁ ସପୋର୍ଟ କରୁଥିଲା, ଯୋଉ ଆଫଗାନିସ୍ତାନ ଏବଂ ପାକିସ୍ତାନ ଦିନେ ଭାଇ ଭାଇ ଥିଲେ, ଆଜି ସେଇ ଆଫଗାନିସ୍ତାନ ଏବଂ ପାକିସ୍ତାନ ପରସ୍ପରର ବିରୋଧୀ ହୋଇସାରିଛନ୍ତି। ଏବଂ ଏଭଳି ଏକ ସମୟରେ ଯେତେବେଳେ ଭାରତ ପାକିସ୍ତାନ ଭିତରେ ଉତ୍ତେଜନାପୂର୍ଣ୍ଣ ସ୍ଥିତି ରହିଛି ଏବଂ ପାକିସ୍ତାନର ଆତଙ୍କବାଦୀମାନେ ଭାରତ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛନ୍ତି, ସେହି ସମୟରେ ଭାରତର ବୈଦେଶିକ ମନ୍ତ୍ରୀ ଏବଂ ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରୀଙ୍କ ସହିତ ସିଧାସଳଖ କଥା ହେବା, ଟ୍ୱିଟ୍ କରିବା, ଇଏ ସ୍ପଷ୍ଟ ସୂଚନା ଦେଉଛି ଯେ ଭାରତ ଏବଂ ଆଫଗାନିସ୍ତାନର ସମ୍ପର୍କ ଏବେ ପୁରା ମଜବୁତ ହେବା ପାଇଁ ଯାଉଛି, ଯାହାଫଳରେ କି କୂଟନୈତିକ ସ୍ତରରେ, ରାଜନୈତିକ ସ୍ତରରେ ପାକିସ୍ତାନକୁ ଝଟକା ଲାଗିବ। ଉଭୟ ଆଫଗାନିସ୍ତାନ ଏବଂ ଭାରତ ଇଏ ପାକିସ୍ତାନକୁ ଯଦି ଘେରିବେ, କାରଣ ପାକିସ୍ତାନର ଲମ୍ବା ବର୍ଡର ଉଭୟ ଦେଶ ସହିତ ସମ୍ପର୍କ ରହିଛି ବା ସେୟାର କରୁଛି ପାକିସ୍ତାନ। ଏକ ଲମ୍ବା ବର୍ଡର, ପାଖାପାଖି 2600 କିଲୋମିଟରର ବର୍ଡର ରହୁଛି ଆଫଗାନିସ୍ତାନ ସହିତ ଏବଂ ସୁଦୀର୍ଘ ବର୍ଡର ରହୁଛି ଭାରତ ସହିତ। ତେଣୁକରି ଇଏ ଉଭୟ ଦେଶ ଯଦି ପାକିସ୍ତାନକୁ ଚେକ୍ ଦେବା ଆରମ୍ଭ କରିବେ, ଘେରିବା ଆରମ୍ଭ କରିବେ, ପାକିସ୍ତାନ ସିଧାସଳଖ ଭାଙ୍ଗିଯିବ। ଏବଂ ଅନ୍ତରାଷ୍ଟ୍ରୀୟ ସ୍ତରରେ ପାକିସ୍ତାନ ଭିତରେ ଯୋଉ ଆତଙ୍କବାଦୀ କାର୍ଯ୍ୟକଳାପ ହେଉଛି, ତାକୁ ଯଦି କିଏ ସାମ୍ନାକୁ ଆଣିପାରେ, ତେବେ ସିଏ ହେଉଛି ଆଫଗାନିସ୍ତାନ। ଆଫଗାନିସ୍ତାନ ଏଥିରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିବ। ଇଏ ଥିଲା ଗୋଟିଏ ବଡ଼ ଖବର। ଆମେ କହିପାରିବା ଯେ ଆଫଗାନିସ୍ତାନ ଏବଂ ଭାରତ ଭିତରେ ସମ୍ପର୍କ ସୁଧୁରୁଛି। ଆଫଗାନିସ୍ତାନର ବୈଦେଶିକ ମନ୍ତ୍ରୀ ବା ଆଫଗାନିସ୍ତାନ ପହଲଗାଁव ଆତଙ୍କବାଦୀ ଆକ୍ରମଣକୁ ନିନ୍ଦା କରିଛି ଏବଂ ପାକିସ୍ତାନ ଯୋଉ ମିଛ କଥା କହୁଥିଲା ତାକୁ ମଧ୍ୟ ପଦାରେ ପକେଇଛି। ଏକଥା ସ୍ପଷ୍ଟ କରୁଛି ଯେ ଯଦି ଭାରତ ଏବଂ ଆଫଗାନିସ୍ତାନ ଭିତରେ ସମ୍ପର୍କ ମଧୁର ହୁଏ, ତାହେଲେ ପାକିସ୍ତାନର ମୁଣ୍ଡବିନ୍ଧା ବଢିବ।